ପୂରଣ ହେବ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବି? କି ନିଷ୍କର୍ଷ ବାହାରିବ? ଆଜି ଘରୋଇ ବସ୍ ମାଲିକ ସଂଘ ସହିତ ରାଜ୍ୟ ସରକାର ଆଲୋଚନା କରିବେ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ଭୁବନେଶ୍ୱର ଖାରବେଳ ଭବନରେ ବସ୍ ମାଲିକ ସଂଘର ବିଭିନ୍ନ ଦାବି ନେଇ ବୈଠକ ବସିବ। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ସଂଘର ଦାବି ନେଇ ଆଲୋଚନା ହେବ। ବୈଠକରେ ନଗର ଉନ୍ନୟନ ସଚିବ, ପରିବହନ କମିଶନର, କ୍ରୁଟ୍ର ସିଏମ୍ଡି, ବସ୍ ମାଲିକ ସଂଘର କର୍ମକର୍ତ୍ତା ରହିବେ। ଗତ 20 ତାରିଖରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଧର୍ମଘଟ କରିଥିଲେ ବସ୍ ମାଲିକ ସଂଘ। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଥିଲେ। ପରେ ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଥିଲେ। ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଆଶା ତ ରହିବ ଯେ ସକାରାତ୍ମକ ଦିଗକୁ ନେଇକି ବୈଠକରେ ଆଲୋଚନା ହେବ, ଗୋଟେ ବାଟ ବାହାରିବ, ପଥ ବାହାରିବ ପରବର୍ତ୍ତୀ ସମୟରେ। କିନ୍ତୁ କ'ଣ ପ୍ରକୃତରେ ବୈଠକରେ ଗୋଟେ କେଉଁ ଦିଗକୁ ନେଇକି ଆଲୋଚନା ହୋଇପାରେ? ବୈଠକ କେତେବେଳେ ବସିବ, କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗତ 20 ତାରିଖ ଦିନ ଲକ୍ଷ୍ମୀ ବସ୍ର ଚଳାଚଳକୁ ନେଇକିରି ବା ତାଙ୍କର କିଛି କୁ ନେଇକିରି ଆପତ୍ତି ଥିଲା, ତାକୁ ନେଇକିରି ବିରୋଧ କରିଥିଲେ, ଧର୍ମଘଟ ମଧ୍ୟ ହୋଇଥିଲା ଓ ପରବର୍ତ୍ତୀ ସମୟରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଇ ଧର୍ମଘଟକୁ ସ୍ଥଗିତ କରାଯାଇଥିଲା 31 ପର୍ଯ୍ୟନ୍ତ। ଓ ଆଜି ସେଇ ଯୋଉ ତାଙ୍କର ଯୋଉ ବୈଠକ ରହିଛି, ବୈଠକରେ ଅଧ୍ୟକ୍ଷତା କରିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସେଭଳି ଭାବରେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର, କ୍ରୁଟ୍ ସିଏମଡି ଅରୁଣ ବୋଥ୍ରା ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ସେଠି ରହିବେ। ସେଭଳି ଭାବରେ ଘରୋଇ ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଦେବେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ, ଏମାନେ ଏଇ ସମସ୍ତେ ଉପସ୍ଥିତ ରହିବେ। ତାଙ୍କର ଯାହା ସବୁ ପୂର୍ବରୁ ଯାହା ସବୁ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ନେଇକି ଆଲୋଚନା ହବ ଆଉ ଗୋଟେ ମୋଡାଲିଟି ତିଆରି ହବ, ଯାହା ନିଷ୍କର୍ଷ ଗୋଟେ ବାହାରିବ। ସେମାନେ ଯାହା କହୁଛନ୍ତି, ତାଙ୍କର ଯାହା ସବୁ ଦାବି ରହିଛି ଯେ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ସେମାନେ ଠିକ ଅଛି, ତାହା ଆଲୋଚନା ହୋଇଥିଲା। କିନ୍ତୁ ପଞ୍ଚାୟତରୁ ବା ବ୍ଲକରୁ ଜିଲ୍ଲା ମହକୁମା କିମ୍ବା ରାଜଧାନୀକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ସେମାନେ ବିରୋଧ କରୁଛନ୍ତି। ଏଥିରେ ମଧ୍ୟ ତାଙ୍କର ଅନେକ ଅଲଗା କିଛି ଦାବି ମଧ୍ୟ ରହିଛି, ସେସବୁକୁ ନେଇକରି ମଧ୍ୟ ଆଲୋଚନା ହେବ। ଆଶା କରାଯାଉଛି ଗୋଟେ ସକାରାତ୍ମକ ଦିଗ ବାହାରିବ ଏହି ଆଲୋଚନାରେ। ଆଉ ବିଶେଷ କରି ସରକାରଙ୍କର ଯୋଉ ଲୋକାଭିମୁଖୀ ଲକ୍ଷ୍ମୀ ବସ୍ ଚଳାଚଳ ରହିଛି, ଯାହାକି ପଞ୍ଚାୟତ ସ୍ତରକୁ ସାଧାରଣ ଲୋକଙ୍କ ପାଖକୁ ଯାଉଛି ସୁଲଭ ମୂଲ୍ୟରେ, ସେ ନେଇକରି ମଧ୍ୟ ଗୋଟିଏ ଦିଗ, ସକାରାତ୍ମକ ଦିଗ ବାହାରିବ। ତେବେ କଣ ରହୁଛି ଏଥିରେ ତାପରେ ବୈଠକ ପରେ ହିଁ ଜଣା ପଡିବ। ପ୍ରିୟରଞ୍ଜନ।
ଓକେ, ବୈଠକ ଉପରେ ସମସ୍ତଙ୍କର ନଜର ରହିବ। ହେମନ୍ତ, କଥା ହେଉଛି ସମସ୍ତେ ତ ଆଶା ରଖିବେ ଯେ ସକାରାତ୍ମକ ଦିଗକୁ ନେଇକି ଆଲୋଚନା ହଉ, କିନ୍ତୁ ଲାଗୁଛି ଆପଣଙ୍କୁ ଯେ ଆଜି ବୈଠକରେ ଗୋଟେ ନିଷ୍କର୍ଷ ବାହାରିବ ନା ପରବର୍ତ୍ତୀ ସମୟରେ ପୁଣି ବୈଠକର ଆବଶ୍ୟକତା ରହିବ? ହେମନ୍ତ?
ଗତ ଥର ବୈଠକରେ ମଧ୍ୟ ଯୋଗ ଦେଇଥିଲୁ, ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲୁ, ବସ୍ ମାଲିକ ସଂଘ ତାଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ତ ଲାଗୁଛି ଗୋଟେ କିଛି ସକାରାତ୍ମକ ଦିଗ ବାହାରିବ ଆଉ ଏଇ ଯୋଉ ଧର୍ମଘଟ ଆଉ ହେବ ନାହିଁ ବୋଲି ଆଶା କରାଯାଉଛି। ତେବେ ଏଇ ଯୋଉ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇକରି ଯୋଉଭଳି ଭାବରେ ବିବାଦ ଉପୁଜିଥିଲା ଆଉ ସେଥିପାଇଁ ଧର୍ମଘଟ ହେଇଥିଲା, ସେଇ ଯୋଉ ବିବାଦର ଅନ୍ତ ଘଟିବ ଆଉ ସୁରୁଖୁରୁରେ ଲକ୍ଷ୍ମୀ ବସ୍ ଚଳାଚଳ ହୋଇପାରିବ ଆଉ ଘରୋଇ ବସ୍ ସଂଘ ତାଙ୍କର ଯାହା ସବୁ ଦାବି ଗୁଡ଼ିକ ରହିଛି ସେ ନେଇକରି ମଧ୍ୟ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ସକାରାତ୍ମକ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ଆଶା କରାଯାଉଛି। ତେବେ
ବିଲକୁଲ ଦେଖିବାର କଥା ବୈଠକ କେମିତି ଆରମ୍ଭ ହେଉଛି, ବୈଠକରେ କିଭଳି ନିଷ୍କର୍ଷ ବାହାରୁଛି, ବୈଠକରୁ କେମିତି ଗୋଟେ ବାଟ ବାହାରୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।